ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଉତ୍ତରପ୍ରଦେଶରେ 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିବା କୁଖ୍ୟାତ ଡନ୍ ବିକାଶ ଦୁବେ ଧରାପଡ଼ିବାର 24 ଘଣ୍ଟା ମଧ୍ୟରେ ଏନକାଉଣ୍ଟର ନିହତ ହେବା ଘଟଣା ଯେତେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତାଠାରୁ ଅଧିକ ବିବାଦୀୟ ହୋଇପଡ଼ିଛି। ସେ ଫେରାର ହେବାକୁ ଉଦ୍ୟମ କରୁଥିଲା ଏବଂ ପୋଲିସ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟରରେ ସେ ନିହତ ହୋଇଥିବା ପୋଲିସ ସଫେଇ ଦେଉଥିବା ବେଳେ ବିଭିନ୍ନ ବିରୋଧୀ ଦଳ ଏବଂ ଅନେକ ମାନବିକ ଅଧିକାର ସଂଗଠନ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ପୋଲିସ ବିଭାଗ ଏବଂ ରାଜନୈତିକ ନେତାମାନଙ୍କ ସହିତ ଦୁବେର ସମ୍ପର୍କ ପଦାରେ ପଡ଼ିଯିବା ଭୟରେ ଏନକାଉଣ୍ଟର ନାମରେ ତାକୁ ହତ୍ୟା କରାଯାଇଛି। ଏହାକୁ ନେଇ ସେମାନେ ଉଭୟ ପୋଲିସ ଏବଂ ସରକାରଙ୍କୁ ଘେରିବା ସହିତ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ପୋଲିସର ବୟାନ ଏବଂ ସମଗ୍ର ଘଟଣାକ୍ରମରେ ତାଳମେଳ ରହୁନଥିବାରୁ ଏହି ଏନକାଉଣ୍ଟରଟି ବିବାଦ ଘେରକୁ ଆସିଛି। ବିଶେଷ କରି ଦୁବେକୁ ନିଆଯାଉଥିବା ଗାଡ଼ିର ପିଛା କରୁଥିବା ସାମ୍ବାଦିକମାନଙ୍କୁ ପୋଲିସ ଯେପରି ବାଟରେ ଅଟକାଇଲା ଏବଂ ଏହାର କିଛି ସମୟ ପରେ ଏନକାଉଣ୍ଟରର ଖବର ଆସିଲା, ତାହା ସମଗ୍ର ଘଟଣାକୁ ସନ୍ଦେହ ଘେରକୁ ଟାଣି ନେଇଛି। ତେବେ ପୋଲିସ ପକ୍ଷରୁ କୁହାଯାଉଛି ଯେ ମଧ୍ୟପ୍ରଦେଶରେ ଦୁବେକୁ ଗିରଫ କରାଯିବା ପରେ ଗତକାଲି ଉଜ୍ଜୟିନୀରୁ କାନପୁର ନିଆଯାଇଥିଲା। ସ୍ୱତନ୍ତ୍ର ପୋଲିସ ଟିମ୍ ବା ଏସ୍ଟିଏଫ୍ ତାକୁ ଆଣୁଥିବା ବେଳେ ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। ଗାଡ଼ି ଓଲଟି ପଡ଼ିବା ମାତ୍ରେ ଦୁବେ ଜଣେ ପୋଲିସ କର୍ମୀଙ୍କ ପିସ୍ତଲ ଛଡ଼ାଇ ଗୁଳି ଚଳାଇବା ସହ ଦୌଡ଼ିବା ଆରମ୍ଭ କରିଥିଲା। ଦୁବେର ଗୁଳିମାଡ଼ରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଆଉ 2 ଜଣ ଦୁର୍ଘଟଣାରେ ଆହତ ହୋଇଛନ୍ତି। ଆତ୍ମରକ୍ଷା ପାଇଁ ସୁରକ୍ଷା କର୍ମୀ ଗୁଳିଚାଳନା କରିଥିଲେ। ଦୁବେର ଛାତି, କାନ୍ଧ ଏବଂ ଅଣ୍ଟାରେ 4ଟି ଗୁଳି ବାଜିଥିଲା ଏବଂ ସେ ଗୁରୁତର ଆହତ ହୋଇଥିଲା। ପୋଲିସ ବାହିନୀ ଦୁବେକୁ କାନପୁର ହେଲ୍ଥ ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାକୁ ନେଇ ମଧ୍ୟ ରାଜନୀତି ସରଗରମ ରହିଛି। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏହି ଘଟଣାକୁ ନେଇ ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ତଦନ୍ତ ପାଇଁ ଦାବି କରିଛନ୍ତି। ସେ ଭାରତୀୟ ଜନତା ପାର୍ଟିକୁ ନିନ୍ଦା କରି କହିଛନ୍ତି ଯେ ଉତ୍ତରପ୍ରଦେଶକୁ ସରକାର ଅପରାଧ ପ୍ରଦେଶର ପରିଣତି କରିଦେଇଛନ୍ତି। ସେ ଭାରତୀୟ ଜନତା ପାର୍ଟିକୁ ନିନ୍ଦା କରି କହିଛନ୍ତି ଯେ ଉତ୍ତରପ୍ରଦେଶକୁ ସରକାର ଅପରାଧ ପ୍ରଦେଶରେ ପରିଣତ କରିଦେଇଛନ୍ତି ଏବଂ ବିକାଶ ଦୁବେ ଭଳି ଅପରାଧୀମାନେ କ୍ଷମତାରେ ଥିବା ଲୋକମାନଙ୍କଠାରୁ ସୁରକ୍ଷା ପାଇଛନ୍ତି। ଭଦ୍ରା ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି, ବିଜେପି ସରକାର ଉତ୍ତରପ୍ରଦେଶକୁ ଅପରାଧ ପ୍ରଦେଶରେ ପରିଣତ କରିଛନ୍ତି। ବିକାଶ ଦୁବେଙ୍କ ପରି ଅପରାଧୀମାନେ ଉନ୍ନତି କରୁଛନ୍ତି ଏବଂ କ୍ଷମତାରେ ଥିବା ଲୋକମାନଙ୍କ ଦ୍ୱାରା ରକ୍ଷା ପାଇଛନ୍ତି। ଏବଂ ସେ ପ୍ରଶ୍ନ କରିଛନ୍ତି ଯେ ମୃତ ପୋଲିସ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ କିପରି ନ୍ୟାୟ ପ୍ରଦାନ କରାଯାଉ। ସେ ଟ୍ୱିଟ୍ରେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ଖରାପ ହୋଇପଡ଼ିଛି ଏବଂ ରାଜନେତା ଅପରାଧୀ ମିଳିତ ମଞ୍ଚ ରାଜ୍ୟରେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରିୟଙ୍କା ଗାନ୍ଧୀ।
सारा देश देख रहा है कि भाजपा सरकार ने उत्तर प्रदेश को अपराध प्रदेश में बदल डाला है। उनके अपने सरकारी आंकड़ों के मुताबिक बच्चों पर अपराध में नंबर 1 पे हैं, दलितों पर अपराध में नंबर 1 पे हैं, महिलाओं पर अपराध में नंबर 1 पे हैं, अवैध असलाहों और हथियारों के मामले में नंबर 1 पे हैं, हथियारों में नंबर 1 पे हैं। अब ये प्रदेश की स्थिति है कि लॉ एंड ऑर्डर का जो सिचुएशन है वो एकदम बेहद बिगड़ चुका है और इस स्थिति में विकास दुबे जैसे अपराधी फूल रहे हैं, फल रहे हैं। इनके बड़े-बड़े व्यापार हैं, खुले आम अपराध करते हैं, कोई रोकने वाला नहीं होता। पूरा प्रदेश इस बात को जानता है कि इनका संरक्षण राजनीतिक सोर्सेज से होता है, इनका संरक्षण जो सत्ता में है उनसे होता है। सब देख रहे हैं और सब जान रहे हैं। तो अब विकास दुबे के एनकाउंटर के बाद जो 8 पुलिसकर्मी शहीद हुए हैं, उनके परिजनों को हम किस तरह से भरोसा दिला सकते हैं कि उनको न्याय मिल रहा है, कि उनकी शहादत व्यर्थ नहीं हुई। कांग्रेस पार्टी की ये मांग है कि सुप्रीम कोर्ट के सिटिंग जज, एक मौजूदा जज द्वारा एक न्यायिक जांच हो, जो पूरे कानपुर कांड का पूरी तरह से उसमें जांच करके जो असलियत है वो जनता के सामने रखे। जिन्होंने विकास दुबे जैसे अपराधी की परवरिश की, उन्हें पाला पोसा, उनकी असलियत सामने आनी चाहिए। जब तक ये असलियत सामने नहीं आएगी, जब तक जो राजनेताओं और अपराधियों के बीच सांठगांठ है वह सामने नहीं आएगी, उसकी असलियत जनता के सामने नहीं आएगी, तब तक न्याय नहीं होगा। तो हमारी ये मांग है कि जांच होनी चाहिए और न्याय होना चाहिए।
Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।